ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ନଭେମ୍ବର ମାସଟି କିପରି ରହିବ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଭାଗ୍ୟಂ ଫଲତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ, କ'ଣ ରହିଛି ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଅଶୁଭ ବାର୍ତ୍ତା, କେଉଁ ଦିଗ ପ୍ରତି ସଚେତନ ରହିବା, ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ, କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମିଳିବ ଏ ମାସରେ ଶୁଭ ଫଳ ଏବଂ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଜୀବନଗାଥା, ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ପଞ୍ଚାଙ୍ଗ। ରାହୁ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି, ରବି, ବୁଧ ଓ ମଙ୍ଗଳ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ମାସର ଅର୍ଦ୍ଧେକ ସମୟରେ ରବି ତୁଳା ରାଶିରୁ ବିଛା ରାଶିକି ଗମନ କରିବେ। ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ଗ୍ରହରାଜ ଶନି ଓ ଦେବଗୁରୁ ବୃହସ୍ପତି ମକର ରାଶିରେ ଗୁରୁସୌରୀ ଯୋଗ, ରାଜଯୋଗ ସୃଷ୍ଟି କରି ବିରାଜମାନ କରିଛନ୍ତି। ତେବେ ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ଧ୍ୟାନ ଦେବା। ପ୍ରଥମତଃ ସ୍ୱାସ୍ଥ୍ୟଗତ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ରହିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଥଣ୍ଡାଜନିତ, ପେଟ ବ୍ୟାଧିଜନିତ ବା ଅମ୍ଳ ଦୋଷ, ଗ୍ୟାସ୍ ଜନିତ ସମସ୍ୟାରେ ଆପଣ ଭୋଗ କରିପାରନ୍ତି କଷ୍ଟ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବା, ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଏବଂ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ବରୁ କୌଣସି ପ୍ରକାରର କାର୍ଯ୍ୟକୁ ପରିସମାପ୍ତି କରିବା ପାଇଁ ଇଚ୍ଛିତ ଥିଲେ, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେଇପାରିନଥିଲା, ତେବେ ଏ ମାସରେ ଆପଣ ପ୍ରତ୍ୟେକ ଇଚ୍ଛିତ ଅଭିଳାଷକୁ ନିଶ୍ଚିତ ଭାବରେ ପୂରଣ କରିବେ। ପୂର୍ବରୁ ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ସେ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇପାରିନି, ତେବେ ଏ ମାସରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଘଟିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳାରାଶିର ମହିଳା ଓ ପୁରୁଷ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ବହୁଗୁଣିତ ଲାଭ ଏ ମାସରେ ଆପଣ ରୋଜଗାର କରିବେ। ତୁଳାରାଶି ଜାତ ମହିଳା ଓ ପୁରୁଷ ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏ ମାସରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ ବ୍ୟବସାୟ ସହ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପଣଙ୍କର ପୂର୍ବରୁ ବ୍ୟବସାୟ ଅଛି, ଆପଣ ସେଥିସହିତ ଅନ୍ୟ କୌଣସି ବ୍ୟବସାୟକୁ ସଂଶ୍ଳିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ମାସରେ କରିପାରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଉପରିସ୍ଥ କର୍ମଚାରୀଙ୍କର ଆପଣଙ୍କ ପ୍ରତି ବ୍ୟବହାର, ପାରିବାରିକ କ୍ଷେତ୍ରରେ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ନିଶ୍ଚିତ ଭାବରେ ଏ ମାସରେ ବୃଦ୍ଧି ପାଇବ। ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ପଦୋନ୍ନତି ଏବଂ ମାନ ସମ୍ମାନ ଲାଭ ଏବଂ ନିଜର ପେ ସ୍କେଲର ବୃଦ୍ଧି ରହିବାର ସମ୍ଭାବନା ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ଲାଭ କରିବେ। ନୂତନ କର୍ମ ପାଇଁ ଆଶାୟୀ ଥିବା ପ୍ରତ୍ୟେକ ତୁଳାରାଶି ଜାତ ମହିଳା ଓ ପୁରୁଷ ଆପଣ ଏ ମାସରେ ପ୍ରୟାସ ଜାରି ରଖନ୍ତୁ। ଯଦି ପୂର୍ବରୁ ଆପଣ ପ୍ରୟାସ ଜାରି ରଖିଛନ୍ତି, ତାହେଲେ ଏ ମାସରେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ଲାଭ କରିବେ।
ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଧନ ଆଗମନର ସ୍ରୋତ ବା ମାର୍ଗ ନିଶ୍ଚିତ ଭାବରେ ପ୍ରଶସ୍ତ ରହିବ। ବିଭିନ୍ନ ଦିଗରୁ ଆପଣ ଏ ମାସରେ ଧନ ଇନକମ୍ କରିବେ ବା ରୋଜଗାର କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣତଃ ବଜାୟ ରହିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂତନ ମିତ୍ର ପ୍ରାପ୍ତ ହେବେ। ସୁସ୍ୱାଦୁ ଭୋଜନ, ଦୂରସ୍ଥାନକୁ ଯାତ୍ରା ଏବଂ କୌଣସି ମିତ୍ରକୁ ଆପଣ ସାହାଯ୍ୟ କରି ଆନନ୍ଦିତ ହେବା ସହ ମାନସିକ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଗୋ, ଭୂମି, ଭବନ, ବାହନ, ଗୃହ ଉପକରଣ ଦ୍ରବ୍ୟ, ନୂତନ ଗୃହ ଆରମ୍ଭ କରିବା ବା ପୁରାତନ ଗୃହ ରିପେୟାରିଂ କରିବା, ନୂତନ ଯାନବାହନ କ୍ରୟ କରିବା ପାଇଁ ସମୟ ସଠିକ୍ ରହିଛି। ତେଣୁ ଆପଣ ଏସବୁ କାର୍ଯ୍ୟ କରିପାରନ୍ତି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଛାତ୍ରଛାତ୍ରୀ, ସେମାନେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଆଶାୟୀ ରହିବେ, ଆଗ୍ରହୀ ରହିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ଲାଭ କରିବେ ଏବଂ ମନ ମୁତାବକ, ଇଚ୍ଛା ମୁତାବକ ଚାହୁଁଥିବା ଶିକ୍ଷା ଅନୁଷ୍ଠାନ ବା ଶିକ୍ଷା ଆପଣ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଧାତୁ ଆଭୂଷଣ ପ୍ରାପ୍ତ କରିବାର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି ଏବଂ ବିଭିନ୍ନ ଦିଗରୁ ଆପଣ ମାନସିକ ଶାନ୍ତି ଏବଂ କୌଣସି ପ୍ରକାରର ସୁଖ ପ୍ରାପ୍ତ କରିବାର ଯୋଗ ରହୁଅଛି। ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ରହିବେ। କୌଣସି ପ୍ରକାରର ଯଦି ମାଲି ମକଦ୍ଦମା କୋର୍ଟ କଚେରୀ ପୂର୍ବରୁ ଆପଣଙ୍କର ରହିଛି, ତାହାର ସମାଧାନ ଘଟିବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯେଉଁମାନେ ଅଛନ୍ତି, ଟ୍ରାଭେଲିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ସେୟାର ମାର୍କେଟରେ ଯେଉଁମାନେ ଅଛନ୍ତି, ରିଏଲ୍ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ କୌଣସି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ବା ଚଳଚ୍ଚିତ୍ର ଅଭିନୟ ଜଗତରେ ଅଛନ୍ତି ବା ପ୍ରଶାସନିକ ସେବାରେ ଅଛନ୍ତି ବା କୌଣସି ପ୍ରକାରର NGO trust ବଗେରା ଆପଣଙ୍କର ରହିଛି, ତେବେ ଆପଣ ମାନ ସମ୍ମାନ ପ୍ରାପ୍ତ କରିବେ, ଅର୍ଥ ମଧ୍ୟ ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ସ୍ୱଚ୍ଛନ୍ଦ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହୁଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ ବା ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ର ପାଠ କରନ୍ତୁ ବା ଶିବଙ୍କର ଗାୟତ୍ରୀ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ରୋ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଆପଣଙ୍କୁ ଶାରୀରିକ ସୁଖ ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।